ସାମ୍ନାକୁ ଆସିଲା ବୋଟ୍ ଟ୍ରାଜେଡିର ଛାତିଥରା ଭିଡିଓ। ମୃତ୍ୟୁ ପୂର୍ବରୁ କେମିତି ବିକଳ ହେଉଥିଲେ ଯାତ୍ରୀ। ଜ୍ୟାକେଟ ନିଅ ନିଅ କହି ଚିଲାଉଥିଲେ ପାଇଲଟ। ନାଚ ଗୀତରେ ମସଗୁଲ ଥିବା ଯାତ୍ରୀଙ୍କ ମଧ୍ୟରେ ହଠାତ୍ ଖେଳିଗଲା ଆତଙ୍କ। ପାଣିରେ ଭାସିଲା ଗଦା ଗଦା ଶବ। ହଁ ଆଜ୍ଞା, ସାମ୍ନାକୁ ଆସିଛି ବୋଟ୍ ବୁଡ଼ିବାର ଛାତିଥରା ଭିଡିଓ, ଯେଉଁ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଝରିବ। କେମିତି ବଞ୍ଚାଅ ବଞ୍ଚାଅ କହି ଚିଲାଉଥିଲେ ଯାତ୍ରୀ ଆଉ ଜୀବନ ବିକଳରେ ଲାଇଫ୍ ଜ୍ୟାକେଟକୁ ପିନ୍ଧି ପକାଉଥିଲେ। ଦର୍ଶକ ବନ୍ଧୁ, ଏ ହେଉଛି ମୃତ୍ୟୁ ପୂର୍ବର ସେହି ଛାତିଥରା ଭିଡିଓ। କେମିତି ପାଇଲଟ ଗୋଟେ ପରେ ଗୋଟେ ଲାଇଫ୍ ଜ୍ୟାକେଟକୁ ଯାତ୍ରୀଙ୍କୁ ଦେଉଥିଲେ ଆଉ ତୁରନ୍ତ ପିନ୍ଧି ଦିଅ କହି ଚିତ୍କାର ଉପରେ ଚିତ୍କାର କରୁଥିଲେ। ନାଚ ଗୀତରେ ମସଗୁଲ ଥିବା ଯାତ୍ରୀଙ୍କ ମଧ୍ୟରେ ଅଚାନକ ଖେଳି ଯାଇଥିଲା ଆତଙ୍କ, ଯାର ଦୃଶ୍ୟ ଏବେ ସାରା ଦେଶକୁ ଦୋହଲାଇ ଦେଇଛି। ପାଣିରେ ଗଦା ଗଦା ଶବ ବାହାରୁଥିବା ବେଳେ ବାହାରିଛି ମା ପୁଅଙ୍କର ଶବ। ଆଉ ଏମିତି ଶବ ବାହାରିଛି ଯେଉଁଥିରେ ମାଟି ଲାଇଫ୍ ଜ୍ୟାକେଟ ପିନ୍ଧିଛି ସତ, ହେଲେ ନିଜ ପୁଅକୁ ବଞ୍ଚାଇବା ପାଇଁ ସଂଘର୍ଷ କରିଛି। ପାଣି ଭିତରେ ଘଣ୍ଟା ଘଣ୍ଟା ଧରି ପୁଅକୁ ବଞ୍ଚାଇବା ପାଇଁ ନିଜ ଜୀବନ ଦେଇଛି, ଯାର ଦୃଶ୍ୟ ଏବଂ ଭିଡିଓ ସୋସିଆଲ ମିଡିଆରେ ବି ବେଶ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ ମଧ୍ୟପ୍ରଦେଶ ଜଗଦଲପୁରରେ ବୋଟ୍ ଟ୍ରାଜେଡିର ଛାତିଥରା ଦୃଶ୍ୟ ଏବେ ସମସ୍ତଙ୍କୁ ବିଚଳିତ କରିଛି। କିଭଳି ଅସୁରକ୍ଷିତ ଭାବେ ଯାତ୍ରା କରୁଥିଲେ ଯାତ୍ରୀ, ତାର ନୂଆ ନୂଆ ଭିଡିଓ ଏବେ ସର୍ବସମ୍ମୁଖକୁ ଆସିଛି। ଆଉ ଏ ଦୃଶ୍ୟ ହେଉଛି ଦୁର୍ଘଟଣା ପୂର୍ବରୁ କିଭଳି ବିନା ଲାଇଫ୍ ଜ୍ୟାକେଟ ପିନ୍ଧି ଯାତ୍ରୀମାନେ ବୋଟ୍ରେ ବସିଥିଲେ ଆଉ ଛୋଟ ଛୋଟ ପିଲା, ମହିଳା ସମସ୍ତେ ଏକାଥରକେ ଗୀତ ନାଚରେ ମସଗୁଲ ଥିଲେ। ଆଉ ଠିକ୍ ସେହି ସମୟରେ ବଡ଼ ଦୁର୍ଘଟଣା ଘଟିବାର ଆଭାସ ପାଇଯାଇଥିଲେ ପାଇଲଟ। ଆଉ ବିନା ଲାଇଫ୍ ଜ୍ୟାକେଟରେ ବସି ରହିଥିବା ସମସ୍ତ ଯାତ୍ରୀଙ୍କୁ ତୁରନ୍ତ ଲାଇଫ୍ ଜ୍ୟାକେଟ ପିନ୍ଧି ଦେବାକୁ କହୁଥିଲେ, କାରଣ ଅଚାନକ ଏମିତି ଝଡ଼ ତୋଫାନ ଆସିଥିଲା ଯେଉଁଥିରେ ବୋଟ୍ କର୍ମଚାରୀ ବି ତରବରିଆ ଭାବେ ଲାଇଫ୍ ଜ୍ୟାକେଟ ଆଣି ଦେଉଛନ୍ତି। ଯାତ୍ରୀଙ୍କ ସୁରକ୍ଷାକୁ ସମ୍ପୂର୍ଣ୍ଣ ବେଖାତିର କରି ଅତି ବିପଦପୂର୍ଣ୍ଣ ଭାବେ ଯାତ୍ରା କରୁଥିଲେ, ଯାହାର ଫଳସ୍ୱରୂପ ଏଭଳି ଦୁଃଖଦ ଘଟଣା ସାମ୍ନାକୁ ଆସିଛି। କାରଣ କାହାର ମା ମରିଯାଇଛି ତ ଆଉ କାହାର ପୁଅ, ଆଉ ନିଜର ପ୍ରିୟଜନଙ୍କୁ ହରାଇ କାନ୍ଦ ବୋବାଳିରେ ଫାଟି ପଡୁଛି ଏବେ ପୁରା ପରିବେଶ। ପାଣି ଭିତରୁ ବାହାରିଛି ଏବେ 9 ଜଣଙ୍କ ମୃତଦେହ। ଆହୁରି ଅନେକ ଯାତ୍ରୀ ନିଖୋଜ ଥିବା ବେଳେ ଖୋଜାଖୋଜି ଆରମ୍ଭ କରିଛି ପ୍ରଶାସନ। ଆଉ ଏସବୁ ଭିତରେ ଏବେ ସାମ୍ନାକୁ ଆସିଛି କ୍ରୁଜରେ ଥିବା ପାଇଲଟଙ୍କ ବୟାନ, ଯାହା ସମସ୍ତଙ୍କୁ ଏବେ ଚକିତ କରିଛି। ତାଙ୍କ କହିବା ଅନୁସାରେ କ୍ରୁଜ ଯିବା ସମୟରେ କୌଣସି ଝଡ଼ ତୋଫାନ ଆସିବା ଭଳି ପାଣିପାଗ ନଥିଲା। ପାଣିପାଗ ସ୍ଥିତି ଫେରିବା ସମୟରେ ବିଗିଡ଼ି ଯାଇଥିଲା। ଆଉ ପାଗ ବିଗିଡ଼ିବା ଯୋଗୁଁ ସମସ୍ତଙ୍କୁ ଲାଇଫ୍ ଜ୍ୟାକେଟ ଦିଆଯାଇଥିଲା, କିନ୍ତୁ କିଛି ଲୋକେ ଡ୍ୟାନ୍ସ କରିବା ଚକ୍କରରେ ତାକୁ ପିନ୍ଧି ନଥିଲେ। ଆମେ କ୍ରୁଜକୁ କୂଳରେ ଲଙ୍ଗର ପକାଇବାକୁ ଚେଷ୍ଟା କରିଥିଲୁ, କିନ୍ତୁ ପବନ ଯୋଗୁଁ ଚେଷ୍ଟା ସମ୍ଭବ ହୋଇପାରିନଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଫେରିବା ସମୟରେ ପବନ ଆସିବା ଦେଖି ସମସ୍ତଙ୍କୁ ଲାଇଫ୍ ଜ୍ୟାକେଟ ଦିଆଯାଇଥିଲା, କିନ୍ତୁ କିଛି ଲୋକେ ନାଚୁଥିବାରୁ ଲାଇଫ୍ ଜ୍ୟାକେଟ ପିନ୍ଧି ନଥିଲେ। ଆଉ ହଠାତ୍ ଡଙ୍ଗାରେ ପାଣି ପୁରିଗଲା, ଯାହାର ସମସ୍ତ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହେବାରେ ଲାଗିଛି। ଏଭଳି ଭୟଙ୍କର ଦୁର୍ଘଟଣା ପଛରେ କିଏ ଦାୟୀ, ତାକୁ ନେଇ ସୃଷ୍ଟି ହୋଇଛି ଏବେ ବିଭିନ୍ନ ପ୍ରକାର ପ୍ରଶ୍ନ। ବୋଟ୍ ଯାତ୍ରା ବେଳେ କାହିଁକି ଯାତ୍ରୀ ପିନ୍ଧି ନଥିଲେ ଲାଇଫ୍ ଜ୍ୟାକେଟ? ଯାତ୍ରୀଙ୍କୁ ବସାଇବା ବେଳେ କାହିଁକି ବୋଟ୍ କର୍ତ୍ତୃପକ୍ଷ ସତର୍କ ରହିନଥିଲେ? ପ୍ରଶାସନିକ ଯାଞ୍ଚ ଏବଂ ଲାଇସେନ୍ସ ପ୍ରକ୍ରିୟା କେତେ କଠୋର ଥିଲା? ଝଡ଼ ବର୍ଷା ଆଲର୍ଟ ସତ୍ତ୍ୱେ କାହିଁକି କରାଯାଇଥିଲା ଯାତ୍ରା? Bureau report, Odisha Bhaskar.